Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, OTET 2019ର ଯେଉଁ ଏକ୍ଜାମ୍ ରିଜଲ୍ଟ 21 ନଭେମ୍ବରରେ ଆସିବ ବୋଲି ଶ୍ରୀ ସମୀର ରଞ୍ଜନ ଦାସ କହିଲେ, ଏଇ ଡେଟ୍ ଏକ୍ସଟେଣ୍ଡ ହେଇଛି ବୋଲି ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଛାଡ଼ି ସାରିଲେଣି ୟୁଟ୍ୟୁବରେ। ହେଇଥାଇପାରେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଦେଖି ସାରିଥିବେ। ବଟ୍ ଏଇ ଭିଡ଼ିଓରେ ମୁଁ କ୍ଲିୟର କରେଇବି କି ଆପଣଙ୍କ ଯେଉଁ ରିଜଲ୍ଟ ରହିଛି, ସେଇଟା ଏକ୍ସଟେଣ୍ଡ ହେଇଛି କି ଆପଣଙ୍କ ରିଜଲ୍ଟ ସେହି ଡେଟ୍ରେ ହିଁ ରିଲିଜ୍ ହେବ। ପୁରା ମାତ୍ରାରେ କନଫର୍ମେସନ୍ ନ୍ୟୁଜ୍ ଦେବି। ଆପଣମାନେ ଖାଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଲାଇକ୍ କରିକି ସେୟାର ଟିକେ କରିଦେବେ। ତ ଏଠାରେ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ କି ଆପଣ ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ପେପରରେ ଦେଖିଛନ୍ତି କି BSE ଏଇଟା ରିକମେଣ୍ଡ କରିଛି କି ଆପଣଙ୍କର ଯେଉଁ OTET result date ରହିଛି, ସେଇ ଡେଟ୍ ଆମେ ଏକ୍ସଟେଣ୍ଡ କରୁଛୁ ବୋଲି କୌଣସି ପ୍ରକାର ନ୍ୟୁଜ୍ ପେପରରେ ଆପଣ ପଢ଼ିଛନ୍ତି କି? ସେକେଣ୍ଡ ଦେଖନ୍ତୁ, ଆପଣ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମେ ଅଫିସିଆଲ ସାଇଟ୍ରେ ଅଛେ। ତ ଏଇ ଅଫିସିଆଲ ସାଇଟ୍ରେ କୌଣସି ପ୍ରକାର ଇନଫର୍ମେସନ୍ ଶୋ ହେଉଛି କି ଆପଣଙ୍କ OTET result ଏକ୍ସଟେଣ୍ଡକୁ ନେଇକି? ତ ଆପଣ କେମିତି ଟ୍ରଷ୍ଟ ରଖିବେ କି ଆପଣଙ୍କର ଯେଉଁ OTET ରିଜଲ୍ଟଟା 21 ନଭେମ୍ବର ଯେଉଁ କୁହାଯାଇଥିଲା, ଏଇଟାକୁ ଏକ୍ସଟେଣ୍ଡ କରାଯାଉଛି ବୋଲିକି? କୌଣସି ପ୍ରକାର ଯେହେତୁ ଆମ ପାଖରେ ପ୍ରୁଫ୍ ନାହିଁ, କନଫର୍ମେସନ୍ ନ୍ୟୁଜ୍ ନାହିଁ, ତ ଆମେ ନିଶ୍ଚିତ ରୂପରେ ଆମେ ବିଶ୍ୱାସ କରିପାରିବାନି କି 21 ତାରିଖର ଯେଉଁ ଡେଟ୍ ଦିଆଯାଇଥିଲା, ରିଜଲ୍ଟ ଡେଟ୍, ସେଇଟା ଏକ୍ସଟେଣ୍ଡ ହେବ ବୋଲି। ହଁ, ଏକ୍ସଟେଣ୍ଡ ହେଇପାରେ। ଆମେ ଯେତେବେଳେ କନଫର୍ମେସନ୍ ନ୍ୟୁଜ୍ ଦିଆଯିବ ଅଫିସିଆଲି BSE ତରଫରୁ, ସେତେବେଳେ ଆମେ କନଫର୍ମ ହେବା କି ହଁ, ଆମର OTET ରିଜଲ୍ଟଟା ଏକ୍ସଟେଣ୍ଡ ହେଉଛି। ବଟ୍ ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ନାହିଁ ଆମ ପାଖରେ, କୌଣସି ପ୍ରକାର ପ୍ରୁଫ୍ ନାହିଁ କି ଆପଣଙ୍କ ରିଜଲ୍ଟଟା ଏକ୍ସଟେଣ୍ଡ ହେଉଛି। ଦେଖନ୍ତୁ, ବହୁତ ଭିଡ଼ିଓ ଆପଣ ଦେଖି ସାରିଥିବେ ଏପର୍ଯ୍ୟନ୍ତ, ମୋତେ ବିଶେଷ କହିବାକୁ ପଡ଼ିବନି। ତ ଏଇ ଯେଉଁ ଶ୍ରୀ ସମୀର ରଞ୍ଜନ ଦାସ କହିଲେ କି 21 ନଭେମ୍ବର ସୁଦ୍ଧା ଆପଣଙ୍କୁ OTET result ଦେଖିବାକୁ ମିଳିବ, ସେଇଟାରେ କୌଣସି ସନ୍ଦେହ ନାହିଁ। ତ ନିଶ୍ଚିତ ରୂପରେ ଆଜି ହେଉଛି ଆପଣଙ୍କର 20 ତାରିଖ। ଆଜି 9-10ଟା, ରାତି 9-10ଟା ସୁଦ୍ଧା ଆପଣଙ୍କ ରିଜଲ୍ଟ ଆସିଯିବ। ଯଦି ବି ଆସୁନି, ତ ଆପଣଙ୍କ 21 ନଭେମ୍ବର, 21 ନଭେମ୍ବର ଯେହେତୁ କୁହାଯାଇଛି, 21 ନଭେମ୍ବର ସୁଦ୍ଧା ଆପଣଙ୍କ ରିଜଲ୍ଟ ନିଶ୍ଚିତ ରୂପରେ ଦେଖିବାକୁ ମିଳିବ। କୌଣସି ସମସ୍ୟା ଯଦି ଉପୁଜୁଛି, ଯେହେତୁ ଏପର୍ଯ୍ୟନ୍ତ ଯେଉଁ OTET exam conduct କରାଯାଇଛି, ଏତେ ମାତ୍ରାରେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣମାନେ ଜାଣୁଥିବେ, କଣ୍ଟ୍ରୋଭର୍ସି, ଗୋଟେ କଣ୍ଟ୍ରୋଭର୍ସି, ମାନେ ଗୋଟେ କଣ୍ଟ୍ରୋଭର୍ସି ସର୍ଟ ଆଉଟ୍ ନ ହୋଇକି ଆଉ ଗୋଟେ କଣ୍ଟ୍ରୋଭର୍ସି, ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଠିକ୍ ଏଇ ଆମେ ଏଇଟା ଏକ୍ସପେକ୍ଟ କରିବା କି ଟିକେ ଲେଟ୍ ଲାଗୁ 2-3 ଦିନ, ବଟ୍ ଯେଉଁଟା ବି BSE କରୁଛି, ଯେଉଁ ନିଷ୍ପତ୍ତି ବି ନେଉଛି, ସେଇଟା ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପଫୁଲ୍, ଷ୍ଟୁଡେଣ୍ଟମାନେ ଯେମିତି ହେଲ୍ପଫୁଲ୍ ହେଇପାରିବେ, ସେଇ ହିସାବରେ ସେ ନିଷ୍ପତ୍ତି ନେଉ, ସେଇଟା ହିଁ ଆମେ ଚାହୁଁ। ବଟ୍ ଆପଣ ଗୋଟେ ବର୍ଷ ଭିତରେ କେତେ ପ୍ରକାର ଆପଣ ମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ନିଜେ ହିଁ ଆପଣ ଅନୁଭବ କରିପାରୁଥିବେ। ତ ଏଠାରେ ମୁଁ ନିଶ୍ଚିତ ରୂପରେ ଏଇଟା ଆଶା କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବି କି ଦେଖନ୍ତୁ, ରିଜଲ୍ଟ ଲେଟ୍ ହେବାର କାରଣ କୁହାଯାଉଛି କି ମାନେ କୁହାଯାଉଛି, ସେଇ ୟୁଟ୍ୟୁବର ମାନେ କହୁଛନ୍ତି କି ଯେଉଁ ଗ୍ରେସ୍ ମାର୍କକୁ ନେଇକି ମାନେ ଆପଣଙ୍କର ଏକ୍ଜାମଟା ଏକ୍ସଟେଣ୍ଡ, ସରି, ଆପଣଙ୍କ ରିଜଲ୍ଟଟା ଏକ୍ସଟେଣ୍ଡ ହେଉଛି। ତ ହଁ, ଆପଣଙ୍କ ମୁଁ କହିଲି ନା, ଆପଣଙ୍କ ରିଜଲ୍ଟ ଏକ୍ସଟେଣ୍ଡ ହେଇପାରେ। ସେଇଟା ଆମେ ସେତେବେଳେ ପୁରା ମାତ୍ରାରେ ମାନେ କନଫର୍ମ ହେବା କି ଯେତେବେଳେ ଆପଣଙ୍କୁ ପୁରା ମାତ୍ରାରେ ପ୍ରୁଫ୍ ମିଳିଯିବ କି ହଁ, ଏଇଟା ଯେହେତୁ BSEରୁ ଆସିଛି ନୋଟିସ୍, ଏଇଟା ନିଶ୍ଚିତ ରୂପରେ ଆପଣଙ୍କର ମାନେ ରିଜଲ୍ଟଟା ଏକ୍ସଟେଣ୍ଡ ହେଉଛି ବୋଲିକି। ଠିକ୍ ଅଛି। ତ ଏଠାରେ ଆମେ କୌଣସି ପ୍ରକାର ପ୍ରୁଫ୍ ଆମ ପାଖରେ ନାହିଁ, ତ ଆମେ ବିଲକୁଲ ବି ଟ୍ରଷ୍ଟ ରଖିବାନି ସେହି ନ୍ୟୁଜ୍ ଉପରେ କି ଆପଣଙ୍କ ଏକ୍ଜାମ୍, ସରି, ରିଜଲ୍ଟ ଡେଟ୍ଟା ଏକ୍ସଟେଣ୍ଡ ହେଉଛି। ତ ଏଠାରେ ଆପଣମାନଙ୍କୁ କ୍ଲିୟର କରିବି, ବହୁତ ସାରା ପିଲାଙ୍କର ମାଇଣ୍ଡରେ କନଫ୍ୟୁଜନ୍ ରହିଛି କି ଗ୍ରେସ୍ ମାର୍କକୁ ନେଇକି। ଦେଖନ୍ତୁ, ଗ୍ରେସ୍ ମାର୍କ ମ୍ୟାକ୍ସିମମ୍ କେତେ ମାର୍କ ମିଳିବ, ଏଇଟା ହେଲା ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାକ୍ସିମମ୍ କେତେ ମାର୍କ ମିଳିବ? ଆପଣଙ୍କୁ କହିଦେବାକୁ ଚାହିଁବି, ମ୍ୟାକ୍ସିମମ୍ ଆପଣଙ୍କୁ 10 ମାର୍କ ମିଳିବ ମ୍ୟାକ୍ସିମମ୍, ମୋ ମତାମତ ଦେଉଛି ହେଲା। ଆଉ ସେମିତି ତ କୌଣସି ପ୍ରକାର ଜାଗାରେ ମେନସନ୍ କରିନି BSE କି ଏତେ ମାର୍କ ଦିଆଯିବ ବୋଲି। ତ ଆକ୍ଚୁଆଲି ଆପଣଙ୍କର ଯେଉଁ ସେପାରେଟ୍ ସିଫ୍ଟ ରହିଛି, ପ୍ରତ୍ୟେକ ସିଫ୍ଟରେ ଦେଖନ୍ତୁ, ଆପଣଙ୍କର ଗୋଟେ ସିଫ୍ଟରେ କେତେଟା କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି। ଆପଣଙ୍କ ଯେତେ ବି କ୍ୱେଶ୍ଚନ୍ ମିଷ୍ଟେକ୍ ଥିବ, ସେଇ କ୍ୱେଶ୍ଚନ୍କୁ, ଠିକ୍ ଅଛି, ସେହି କ୍ୱେଶ୍ଚନ୍କୁ ଆପଣଙ୍କୁ ଟିକେ ଆଭରେଜଲି କାଲକୁଲେଟ୍ କରିକି ଆପଣଙ୍କୁ ସିଫ୍ଟ ୱାଇଜ୍ ଆପଣଙ୍କୁ ଆଭରେଜ୍ ମିଳିବ, ନା କି, ସରି, ଗ୍ରେସ୍ ମିଳିବ, ନା କି ଆପଣଙ୍କୁ ଗୋଟେ ଗ୍ରେସ୍ ମାର୍କ ସବୁ ପିଲାକୁ ଦିଆଯିବ। ସେମିତି ବିଲକୁଲ ବି କରିବେନି। ଆପଣଙ୍କ ଯେହେତୁ ଚେକ୍ କରାଯାଇଛି, ସିଫ୍ଟ ୱାଇଜ୍ ଚେକ୍ କରାଯାଇଛି କି କେଉଁ ସିଫ୍ଟରେ କେତେଟା କ୍ୱେଶ୍ଚନ୍ ଲେଖାଏଁ ଭୁଲ ଥିଲା, ସେ ଯେଉଁ ସିଫ୍ଟ ୱାଇଜ୍ ଚେକ୍ କରାଯାଏ, ସିଫ୍ଟ ୱାଇଜ୍ ହିଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। I Hope video ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ। କୌଣସି ପ୍ରକାର ଆପଣଙ୍କ ଯେଉଁ କ୍ୟୁରି ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କର କମେଣ୍ଟକୁ ରିପ୍ଲାଏ ଦେବାରେ ପୁରା ମାତ୍ରାରେ ରେଡ଼ି ଅଛି। ଓକେ, ତ ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।